ପୋଲିସ ହାତରେ ଧରା ପଡ଼ିଛନ୍ତି ଡ୍ରଗ୍ସ ବେପାରୀ। ଏ ଘଟଣାଟି ଘଟିଛି ପଦ୍ମପୁରରେ। ପଦ୍ମପୁର ଉପଖଣ୍ଡ ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବା ବେଳେ ପ୍ରାୟ ସମୟରେ ପଡ଼ୋଶୀ ଛତିଶଗଡ଼ରୁ ବିଭିନ୍ନ ପ୍ରକାର ନିଶା ସାମଗ୍ରୀ ଏହି ଅଞ୍ଚଳକୁ ଚୋରା ଚାଲାଣ ହୋଇଥାଏ। ଏନେଇ ପ୍ରଶାସନ ଓ ପୋଲିସ ବହୁତ ଥର ନିଶାଦ୍ରବ୍ୟ ଜବତ କରିଛନ୍ତି। ଏହି ଅଞ୍ଚଳରେ ଚୋରି ବାଇକ୍ ଚାଲାଣ, ନିଶା କାରବାର ବଢ଼ିବାରେ ଲାଗିଛି। ଏନେଇ ବାରମ୍ବାର ଅଭିଯୋଗ ପରେ ଆକ୍ସନ ମୋଡକୁ ଆସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପଦ୍ମପୁର ପୋଲିସ। ସହେଲା ଓ ପଦ୍ମପୁର ଅଞ୍ଚଳରେ ଡ୍ରଗ୍ସ କାରବାର ସାମିଲ ଥିବା ଦୁଇ ଜଣଙ୍କୁ ଗିରଫ କରି ଏକ ପ୍ରେସମିଟ୍ରେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।